ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ବର୍ଷରେ କେଉଁ ରାତି ଅଧିକ ସମୟ ପାଇଁ ରହିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଡିସେମ୍ବର 23, option B July 28, option C December 29, option D December 22। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡିସେମ୍ବର 22ଟି ଏହି ରାତି ଅଧିକ ସମୟ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବିଛୁଆତି ଗଛର ଫଳ ମନୁଷ୍ୟର କେଉଁ ରୋଗକୁ ଭଲ କରିଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମୁଣ୍ଡ ବିନ୍ଧା, ଅପସନ୍ ବି ଗଳା ରୋଗ, ଅପସନ୍ ସି କେଶ ପାଚିବା, ଅପସନ୍ ଡି ମୁଣ୍ଡ ବ୍ୟଥା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି କେଶ ପାଚିବା ପାଇଁ ବିଛୁଆତି ଗଛର ଫଳ ମନୁଷ୍ୟର କାମରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ରସ ଭାତୁଡ଼ିରେ ଲଗାଇଲେ 10 ଦିନ ଭିତରେ ଭାତୁଡ଼ି କମି ଯାଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ କାକୁଡ଼ି ରସ, ଅପସନ୍ ବି ଲାଉ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ଅଦା ରସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅଦା ରସ। ଅଦା ରସ ଲଗାତାର 10 ଦିନ ଲଗେଇବା ଦ୍ୱାରା ଭାତୁଡ଼ି ଛିଡି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ସୋଲବୋଟ କେଉଁ ବ୍ୟକ୍ତି ଖାଇବା କଥା ନୁହେଁ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଲିଭର ସମସ୍ୟା ଥିବା ବ୍ୟକ୍ତି, ଅପସନ୍ ବି ଡାଇବେଟିସ୍ ରୋଗୀ, ଅପସନ୍ ସି ଛୋଟ ଛୁଆ, ଅପସନ୍ ଡି ବୃଦ୍ଧ ବ୍ୟକ୍ତି। ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲିଭର ସମସ୍ୟା ଥିବା ବ୍ୟକ୍ତି କଳା ସୋଲବଟ ଖାଇବା ଉଚିତ ନୁହେଁ ବା ଖାଇବା କଥା ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର ଓଜନ କମିଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଆମ୍ବ, ଅପସନ୍ ସି ଖଜୁରୀ, ଅପସନ୍ ଡି ପଣସ। ଏହାର ସଠିକ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ଖଜୁରୀ ଖାଇବା ଦ୍ୱାରା ଶରୀରର ଓଜନ କମିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜାମୁକୋଳିର ମଞ୍ଜି ଖାଇବା ଦ୍ୱାରା ଶରୀରର କଣ ବଢିଥାଏ? ରହିଛି ଚାରୋଟି option. Option A iron, option B insulin, option C sodium, option D calcium. ଏହାର ସଠିକ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟରେ ଜଣାଇବେ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। କଣ ରହିଛି ଏହାର ସଠିକ ଉତ୍ତରଟି? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଇନ୍ସୁଲିନ ଶରୀରରେ ବହୁତ ପରିମାଣରେ ବଢିଥାଏ ଜାମୁକୋଳି ମଞ୍ଜି ଖାଇବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାଙ୍କୁ କଣ ଖାଇବାକୁ ଦେଲେ ସ୍ମରଣ ଶକ୍ତି ବଢେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚିନା ବାଦାମ, ଅପସନ୍ ବି ପେସ୍ତା ବାଦାମ, ଅପସନ୍ ସି ଖିସମିସ, ଅପସନ୍ ଡି କାଜୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କଣ ରହିଛି ଏହାର ସଠିକ ଉତ୍ତରଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପେସ୍ତା ବାଦାମ ଖାଇବା ଦ୍ୱାରା ଛୁଆଙ୍କର ସ୍ମରଣ ଶକ୍ତି ବଢିଥାଏ। ଆଜିର ଏହି ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।